ଭାଇ, ଭାଇ ଆସିଗଲା, ଭାଇ ଆସିଗଲା, ଭାଇ ଆସିଗଲା।
ଆସିଗଲା, ଆସିଗଲା। ଆରେ ଚିଲଉଛୁ, ଆରେ କିଏ ଆସିଗଲା କିରେ?
ଭାଇ, ମତେ ଲାଗୁଛି ସେ ନଣ୍ଡା ଝିଅ ବଗୁଲି ବୋଧେ ଆଇଛି ଆଉ।
ଆରେ ନଣ୍ଡା ଝିଅ ବଗୁଲି ଆଇଛି?
ହେ, ମୁଁ ସେ ଝିଅ ପୁଅ କଥା କିଛି କହୁନି।
ଆଉ ତାହେଲେ ସେ ବାବୁଆ ମାଇକିନା ବୋପା ଘରୁ ଯାଇଥିଲା, ସେଇ ବୋଧେ ଦଶହରା ଆଇଛି।
ଓ ହୋ ଭାଇ, ଆରେ ସେ ବାବୁଆ ମାଇକିନା ବି ନୁହେଁ।
ଆରେ ନଣ୍ଡା ଝିଅ ନୁହେଁ, ବାବୁଆ ମାଇକିନା ନୁହେଁ, ତାହେଲେ ଆଇଛି କି?
ଭାଇ, ମୁଁ ବି ଜାଣିପାରୁନି।
ସେ କାହା କଥା କହୁଛି?
ମୁଁ ବି ଜାଣିନି ଭାଇ କାହା କଥା।
ଭାଇ, ଆମେ ଯାହାକୁ ଏତେ ଦିନ ହେଲାଣି ଅପେକ୍ଷା କରିଥିଲେ, ଆଜି ସେ ଆସିଛି ଭାଇ। ଟାଙ୍ଗ ଟାଡାଙ୍ଗ, ଦେଖ ଗୁଗଲ ଆଡସେନ୍ସ ପିନ୍, ଆମେ ଯାହାକୁ ଏତେ ଦିନ ହେଲାଣି ଅପେକ୍ଷା କରିଥିଲେ।
ଏବେ କଣ ହେଲା? କଣ ହେଲା? ଏବେ ପାଣି ଆଣ, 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 ପାଣି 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 ପାଣି।
ଭାଇ, ଭାଇ, ତମର କଣ ହେଲା? ଭାଇ, କଣ ହେଲା ତମର?
ଓ ଆରେ, ଏତେ ବଡ ଖୁସିର କଥା ମୁଁ ଆଗରୁ ଶୁଣି ନଥିଲି ରେ। ଆରେ ଧୈର୍ଯ୍ୟ ହରାଇ ପଡିଲି।
ଭାଇ, ତମେ ଜମା ଧୈର୍ଯ୍ୟ ହରାନା, ତମ ଧୈର୍ଯ୍ୟକୁ ମିଶେଇକି ଲୁଙ୍ଗି ତଳେ ପୁରେଇ ଦିଅ। ଯାହା ପାଇଁ ଆମେ ଏତେ ବଡ ସକ୍ସେସ ପାଇଛେ, ଆମ ଭିଉଅର୍ସ ତାଙ୍କୁ କିଛି କହିବ?
ଆଉ କଣ କହିବି ଆମ ଭିଉଅର୍ସ ମାନଙ୍କୁ, ଯାହାଙ୍କ ପାଇଁ ଏ ଗୁଗୁଲ ଆଡସେନ୍ସ ଆମ ହାତରେ ଆସି ପହଞ୍ଚି ପାରିଛି ଏ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମ ଭିଉଅର୍ସ ମାନଙ୍କୁ ଏତିକି କହିବି, ଗଲୁ କମେଡି ପରିବାର ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଯେଉଁମାନେ ଗଲୁ କମେଡିର ଭିଡିଓ ଦେଖିବା ପାଇଁ ଇଚ୍ଛୁକ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଗୋଢା ମଜୁରୀ ମାଗଣା।